ଆଉ ତା ଦେହରେ କିଲେ ଆଳୁ ଜାଗାରେ 2 କିଲୋ ଆଳୁ ପକଉଛନ୍ତି, ଡରିବନି କେତେବେଳେ ଟିମ୍ ପଳେଇ ଆସିବ।
ସିଏ ଯୋଉ ରୋଷେଇ କରୁଛନ୍ତି, ସେମାନେ କେମିତି କଣ ପଇସା ପାଉଛନ୍ତି?
1400 ଟଙ୍କା ତାଙ୍କୁ ସରକାର ଦଉଛି।
ଜଣକୁ ଜଣକୁ?
1400 ପା, 2000 ରୋଷେଇ।
ମାନେ ଜଣକୁ?
2000।
ଫଟୋ ଗୁଡ଼ା ପଠେଇ ଦେଇଥିଲି।
ଆଜ୍ଞା। ମିଶେଇକି ଆଣିବ। ଫଟୋ ଟିକେ ଆଣ। ଏଇପଟେ ଆଣ।
ମୋର।
ଏବଂ ଯାହାକୁ ଆମେ ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି ମାନି ଚାଲିଛେ, ସେ ମଧ୍ୟ ଏଇ ମାଟିରୁ। ତେଣୁ ଏମିତି ଯଦି ଗଣିବା, ସମୟ ଚାଲିଯିବ। ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଏଇ ମାଟିରୁ ଜନ୍ମ ନେଇ ଏଇ ମାଟିରେ ତାଙ୍କର ଆଦ୍ୟ କର୍ମ ଆରମ୍ଭ କରି ପରବର୍ତ୍ତୀ ସମୟରେ ଗାନ୍ଧିଆନ ଭ୍ୟାଲ୍ୟୁକୁ ସାରା ଓଡ଼ିଶା ଏବଂ ଭାରତରେ ବିସ୍ତୃତ ଲାଭ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତ୍ୟାଗ, ସମର୍ପଣ ଏବଂ ପ୍ରତିବଦ୍ଧତାର ଅଦ୍ଭୁତ ଉଦାହରଣ ସୃଷ୍ଟି କରି ଯାଇଥିଲେ। ତାଙ୍କ ସୃଷ୍ଟି ଅତ୍ୟନ୍ତ କର୍ମତତ୍ପର ଥିଲା। 10 ବର୍ଷ, 1922ରୁ 1932, ଗୋଟିଏ ଦଶନ୍ଧି ଧରି ସେ ଭାରତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିନଥିଲେ। ଯେଉଁ ପାୱାରଫୁଲ ବ୍ରିଟିଶର ମାନେ ମଧ୍ୟ ଡରି ଯାଇଥିଲେ କି ଏ ଅଳକା ଆଶ୍ରମ କଣ, ଏ ଅଳକା ଆଶ୍ରମର ଭିତ୍ତିଭୂମି, ଏ ଅଳକା ଆଶ୍ରମର ନୀତି ନିୟମ, ଆଦର୍ଶ, ସମର୍ପଣ, ତ୍ୟାଗ ଏତେ କଠୋର ଥିଲା, ଏତେ ସଶକ୍ତ ଥିଲା, ଏତେ ପ୍ରତିବଦ୍ଧିତ ଥିଲା ଯେ ଏମାନେ ଯୋଉଠି ଗଲେ ବି ସେଠି ଗୋଟିଏ ଗୋଟିଏ ଅଳକା ଆଶ୍ରମ ସୃଷ୍ଟି କରିବାର ଶକ୍ତି ଏବଂ ସାମର୍ଥ୍ୟ ରଖିଥିଲେ। ସେହି ଅଳକା ଆଶ୍ରମ 1932 ମସିହାରେ
ରାଇଟ୍ ପାଇଁ ସ୍ତ୍ରୀ ଲୋକମାନେ ବନ୍ଧା ହେଇକି ଯାଉଥିଲେ। କେହି ଭାୟୋଲେନ୍ସ କିମ୍ବା କୌଣସି ପ୍ରକାରର ନଥିଲା ତାଙ୍କ ପାଖରେ, କିମ୍ବା କୌଣସି ଭାୟୋଲେଣ୍ଟ ବିହେଭିଅର ନଥିଲା। କିନ୍ତୁ ସେ ଯାଇକି ନିଜେ ନିଜେ ରାସ୍ତାରେ ଛିଡ଼ା ହେଉଥିଲେ, ଆମକୁ ଆମେ କେମିତି ଭୋଟିଂ ରାଇଟ୍ ପାଇବୁ, ଯେଉଁଥିପାଇଁ କି ସେମାନେ ଯାଇକରି ଜେଲରେ ରହୁଥିଲେ କେବଳ ଚୁପଚାପ। ସେଠୁ ଗାନ୍ଧୀ ସେଇଠୁ ଶିଖିଥିଲେ ନନ୍ ଭାୟୋଲେନ୍ସ। ନନ୍ ଭାୟୋଲେନ୍ସ ଯଦି ସେ ଶିଖିଥାନ୍ତି ସ୍ତ୍ରୀ ଲୋକମାନଙ୍କଠୁ, ସ୍ତ୍ରୀ ଲୋକମାନେ ତାଙ୍କର ଗୋଟେ ବଡ଼ ପ୍ରେରଣା ଥିଲେ। ଯେତେବେଳେ ସେଇଥିପାଇଁ କି ସେ କହିଥିଲେ ଯେ 50% ସ୍ତ୍ରୀ ଲୋକ, ଆମର 50% ପପୁଲେସନ୍, ଆମର ଲୋକ ଜନସଂଖ୍ୟା 50% ସ୍ତ୍ରୀ ଲୋକ ଯଦି ଆଜି ଆଗକୁ ନ ଆସିବେ, ଆମେ ସ୍ୱାଧୀନ ହେବା ନାହିଁ ବୋଲି ନିଶ୍ଚୟ ମନେ ରଖିବା।
ଗାନ୍ଧୀ ତିନୋଟି ଜିନିଷ କହିଥିଲେ। ଗୋଟେ କହିଥିଲେ ଆମେ ସ୍ୱତନ୍ତ୍ର, ଆପଣ ନିଶ୍ଚୟ ଜାଣିଥିବେ, ସ୍ୱରାଜ, ଆଉ ଗୋଟେ ହେଲା କହିଥିଲେ ସ୍ୱଦେଶ। କେମିତି ଏଇ ଯେଉଁ ସ୍ୱଦେଶ, ସ୍ୱରାଜ ଆଉ ସ୍ୱତନ୍ତ୍ର, ଏଇ ତିନିଟା ହେଲେ ଆମେ ସ୍ୱାଧୀନ ହେବା। ସ୍ୱାଧୀନତା ତାଙ୍କ ପାଇଁ ଥିଲା ସ୍ୱତନ୍ତ୍ରତା, ସ୍ୱରାଜ ଆଉ ହେଲା ଗୋଟେ ସ୍ୱତନ୍ତ୍ର। ଦେଖନ୍ତୁ, ଆମେ ସ୍ୱତନ୍ତ୍ର ହେଇଛେ ନିଶ୍ଚୟ କି ଆମେ ନିଶ୍ଚୟ ଆମେ ସ୍ୱତନ୍ତ୍ର ହେଇଛେ। ଦେଶ ଆମର, ଆମେ କହୁଛେ ଆମେ ସ୍ୱତନ୍ତ୍ର ଦେଶ। ବର୍ତ୍ତମାନ ଭାରତ ହେଉଛି ଲାର୍ଜେଷ୍ଟ ଡେମୋକ୍ରେସି ସାରା ପୃଥିବୀରେ, 1.4 billion people। Bharat ହେଉଛି ସବୁଠାରୁ ବଡ଼ ବର୍ତ୍ତମାନ ଡେମୋକ୍ରେସି। କିନ୍ତୁ ଆମର ସ୍ୱତନ୍ତ୍ର ହେବା ତା ସ୍ୱତନ୍ତ୍ର ହେଇଛେ ସିନା, କିନ୍ତୁ ସତରେ ଆମେ କ'ଣ ଆମେ ଆମର ସ୍ୱରାଜ୍ୟ କ'ଣ ଗାନ୍ଧୀ ବୁଝୁଥିଲେ ଯେ ସେଲ୍ଫ ଡିପେଣ୍ଡେନ୍ସ କି ଇଣ୍ଡିପେଣ୍ଡେନ୍ସ, ସେଲ୍ଫ ଡିପେଣ୍ଡେନ୍ସ ହେବା, କାହା ଉପରେ ନିର୍ଭର କରିବା ନାହିଁ, ଆତ୍ମନିର୍ଭର ହେବା ଯେଉଁଟା କହୁଥିଲେ, ସେଇଟା ମଧ୍ୟ ଆମେ ଟିକେ ଭାବିବାକୁ ପଡ଼ିବ। ଆମେ ସତରେ କେମିତି ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା। ମୋ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ଗୋଟିଏ ଜିନିଷ କହିବି, ଯେଉଁମାନେ ଆମେ ଆଜି ପାଠ ପଢ଼ୁଛେ, ବର୍ତ୍ତମାନ କାମ ସମସ୍ତେ ଆମେ ଲାଇଭଲିହୁଡ଼ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛେ। ଗାନ୍ଧୀଙ୍କର ଗୋଟିଏ ମନ୍ତ୍ର ଥିଲା, ନିଜ ଗୋଡ଼ରେ ଛିଡ଼ା ହୁଅ। ଯଦି ଆମେ ହେବା ସ୍ୱତନ୍ତ୍ର, ଆମେ ଯଦି ସ୍ୱାଧୀନ ହେବା, ରାଜ୍ୟ ସ୍ୱାଧୀନ ହେବ, ଗାଁ ସ୍ୱାଧୀନ ହେବ, ଦେଶ ସ୍ୱାଧୀନ ହେବ। ତେଣୁ ମୁଁ ଗୋଟିଏ ଜିନିଷ କହିବି, ଆମର ନିଶ୍ଚିତ ଆମ ସ୍ୱତନ୍ତ୍ରତାଟା ବହୁତ ଦରକାର। ସ୍ୱରାଜ୍ୟ ସେ କହିଥିଲେ ଗୋଟେ ଇଣ୍ଡିଜେନାଇଟି, ମାନେ କେମିତି ଆମେ ଗାଁକୁ ଫେରିଯିବା। ଆପଣ ଦେଖୁଛନ୍ତି ଚରଖା, ସେ କହିଥିଲେ ଆମେ ଗାଁକୁ ଫେରିବା, ଗାଁର ଆମ ନିଜର ଉତ୍ପାଦନକୁ ଆମେ ଦେଖିବା। କିନ୍ତୁ ଆମେ ଅଧିକରୁ ଅଧିକ ବୋଧେ ବର୍ତ୍ତମାନ ବିଦେଶୀ ଜିନିଷ।